You are watching ABS News Bulletin.
ଆଜି ସ୍ୱାଧୀନତାର 74 ବର୍ଷ ପୂରିଛି, କିନ୍ତୁ ପ୍ରକୃତରେ ଆମେ ସେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛୁ କି? ସ୍ୱାଧୀନତାର ଏହି 74 ବର୍ଷ ପରେ ମଧ୍ୟ ଏମିତି ଅଞ୍ଚଳ ରହିଛି, ଯେଉଁ ସ୍ଥାନକୁ ଭଲ ରାସ୍ତା ଖଣ୍ଡିଏ ମଧ୍ୟ ହୋଇପାରି ନାହିଁ। ସରକାର ପ୍ରତ୍ୟେକ ଗ୍ରାମ ସହରକୁ ପକ୍କା ସଡ଼କ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ବିଜୁ ପକ୍କା ସଡ଼କ ପରି ଅନେକ ଯୋଜନା କରିଛନ୍ତି। କିନ୍ତୁ ସରକାରୀ ଅଫିସରଗୁଡ଼ିକ ଟଙ୍କା ହାତେଇ ନେଇ ଯାଉଥିବାର ଅଭିଯୋଗ ଆସୁଛି ତ କେତେକ ସ୍ଥାନରେ ନିମ୍ନମାନର କାମ ଯୋଗୁଁ ଖୁବ୍ ଶୀଘ୍ର ରାସ୍ତାର ପିଚୁ ବାହାରିଯିବା ସହିତ ଖାଲ ଢିପ ଦେଖାଯାଉଛି। ସେହିପରି କଳାହାଣ୍ଡି ଜିଲ୍ଲାର କେସିଙ୍ଗାରୁ ନର୍ଲାକୁ ଯାଇଥିବା ମୁଖ୍ୟ ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। 35 କିଲୋମିଟରରୁ 12 କିଲୋମିଟର ଯାଏ ରାସ୍ତା ଏପର୍ଯ୍ୟନ୍ତ ପିଚୁ ହୋଇପାରି ନାହିଁ। ମାଟି ରାସ୍ତା ହୋଇଥିବାରୁ ଟିକିଏ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଛି, ଯେଉଁଥିପାଇଁ ଜନସାଧାରଣଙ୍କ ଯିବା ଆସିବା ସମୟରେ ବହୁମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ଜିଲ୍ଲା ପ୍ରଶାସନ ପାଖରେ ରାସ୍ତା ମରାମତି ନେଇ ଅଭିଯୋଗ କଲେ ରାସ୍ତାର ଅଧା ନର୍ଲା ବ୍ଲକ ଏବଂ ଅଧା କେସିଙ୍ଗା ବ୍ଲକ ମଧ୍ୟରେ ଯାଉଥିବାରୁ ରାସ୍ତା କାମ ହୋଇପାରୁନାହିଁ ବୋଲି କହୁଛନ୍ତି ଜିଲ୍ଲା ପ୍ରଶାସନ।
କଳାହାଣ୍ଡିର କେସିଙ୍ଗାରୁ ନର୍ଲା ବ୍ଲକ ପାଇଁ ଏହି ରାସ୍ତାଟା ମୁଖ୍ୟ ସାଜିଛି। ପାଖାପାଖି 35 କିଲୋମିଟର ରାସ୍ତା ମଧ୍ୟରେ ଏହି 12 କିଲୋମିଟର ରାସ୍ତାଟା ବହୁତ ଖରାପ ପରିସ୍ଥିତିରେ ହୋଇପଡ଼ିଛି। ଏହି 12 କିଲୋମିଟରରେ ପାଖାପାଖି 6 କିଲୋମିଟର ରାସ୍ତାଟା କିଛି ବର୍ଷ ପୂର୍ବେ ପିଚୁ ହୋଇଥିବା ମଧ୍ୟ ଆଜି ସେଇଟା ନିମ୍ନମାନର କାମ ପାଇଁ ଖରାପ ପରିସ୍ଥିତିରେ ଭଙ୍ଗାରୁଜା ହୋଇପଡ଼ିଛି। ବଳକା 6 କିଲୋମିଟର ରାସ୍ତାଟା ମାଟି ବା କଚା ରାସ୍ତା ହେଇଥିବାରୁ ବର୍ଷା ମାସରେ ଖାଲ ଢିପରେ ପାଣି ରହି କାଦୁଅ ହେଉଛି, ଆଉ ସେଇ କାଦୁଅ ପାଇଁ ବହୁତ ଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟୁଛି। ଲୋକମାନେ ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ବନାଲେ ତ ଭଲ ହେବା। ମୋର ଗାଡ଼ି ଆସେ ଆସେ ଦୁଇଥର ଆଜ୍ଞା ସ୍ଲିପ୍ ଖାଇ ଖାଇ ମୋର ଗାଡ଼ି ଖରାପ ହେଇଗଲା। ନାଇଁ ନା ଆଜ୍ଞା, ଏବେ ଜଷ୍ଟ ସ୍ଲିପ୍ ହେଇଥିଲି ନା ମୁଇଁ। ବହୁତ ଅସୁବିଧା ଆଜ୍ଞା। ପିଲା ଲୋକର କାତେ ଚଲି ବି ଯିବା, କିନ୍ତୁ ଲେଡ଼ିଜ୍ ପିଲା ଯାଉଛେ ବୋଲେ ତାଙ୍କର କାଜେ ବହୁତ ଅସୁବିଧା। ଆଉ ସେଫ୍ଟି ଲାଗି ରାସ୍ତା ତ ଦରକାର ଏଇଟା ପୁରା।
କଥାଟା ହେଲା ଏଇଟା, ମାନେ ଯେନ୍ତା ଖରାପ ଅଛେ ତ ଖରାପ କହେମା ଆଉ। ହଁ, ମାନେ ସବୁ କାଦୋ ରୋଡ଼ ଆରୁ ଖାଲ ଢେପ ହେଇକିରି କୌଣସିଟା।
ଯେତେବେଳେ ଏଇ ପ୍ରଶ୍ନଟା ସରକାର ପାଖରେ ରଖାଯାଉଛି, ସେମାନେ କହୁଛନ୍ତି ଏହି ରାସ୍ତାଟା ଅଧା ନର୍ଲା ବ୍ଲକ ଅନ୍ତର୍ଗତରେ ଆସୁଛି ଆଉ ଅଧା କେସିଙ୍ଗା ବ୍ଲକ ଅନ୍ତର୍ଗତରେ ଆସୁଛି, ସେଥିପାଇଁ ଏହି ରାସ୍ତାଟା ତିଆରି ହୋଇପାରୁନାହିଁ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ରଜତ କୁମାର ସାହୁଙ୍କ ସହ ଶୁଭମ ରହିଲା।